ତ ମୁଁ ବର୍ତ୍ତମାନ ଗାଧୋଇ ପାଧେଇକି ରେଡ଼ି ହେଇଯାଇଛି। ମୁଁ ଯାଉଛି ବର୍ତ୍ତମାନ ରୁମ୍କୁ। ଆମର ସେପଟ ଗୋଟେ ରୁମ୍ରେ ପିଲା ନେଇଥିଲେ, ଏପଟ ଗୋଟେ ରୁମ୍ରେ ନେଇଥିଲେ। ତ ଏଇ କ୍ୟା ଦୃଶ୍ୟ ଭାଇ! ସବୁ ଭାରି ପୁରା ରେଡ଼ି ହେଇଯାଇଛନ୍ତି। ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ତୁମର କ'ଣ ପ୍ରିପାରେସନ୍ ସରିନି? ମୁଁ ସେଇଆ ଦେଖୁଥା। ସିଫ୍ଟ ହେଇଗଲୁ ବବଲୁ ଏପଟକୁ।
ସେପଟ ରୁମ୍ ଥିଲା, ଏପଟ ଟ୍ରାନ୍ସଫର।
ବାଥରୁମ୍ ମିଳିଲାନି ତୁମକୁ?
ଯା ଜଲ୍ଦି ଗାମୁଛା ନେଇକି ଆବେ। ସବୁ ଲେଟ୍ ହେଲାଣି।
ଏ ଟୋପିଟା ଦେଖିକି ମନେ ପଡ଼ୁଛି।
ସବୁ ଗାଧେଇ ପାଧେଇ ଶୋଇଛନ୍ତି। Hello guys.
ତ ଟୋପିର ମାଲିକ ବର୍ତ୍ତମାନ ସିଏ, କାହିଁକିନା ଏଇ ପୂର୍ବ 3 ବର୍ଷ ତଳର କଥା କହୁଛି, ଏଇ ଟୋପିଟା ସିଏ ଏଇଠୁ କିଣିଥିଲେ।
ଓକେ।
ତ ପ୍ରିପାରେସନ୍ ସମସ୍ତଙ୍କର ପୁରା ହାର୍ଡ଼ ହେଉଛି, କାହିଁକିନା ମନ୍ଦିର ଯିବେ। ମୁଁ
ରୁମ୍ରୁ ଆସିଲା ପରେ 4ଟା ବଡ଼ି, ମାନେ ଭୋରୁ 4ଟାରେ ଧାଡ଼ିରେ ଲାଗିଲୁ। ବର୍ତ୍ତମାନ ହେଇଛି କେତେ, 12:30 ହେଲାଣି। ଜଷ୍ଟ ଆଇଲୁ ଭିତରୁ ଦର୍ଶନ କରିକି ଆଇଲୁ। ମନ୍ଦିର ଦର୍ଶନ ଭଲ ହେଲା, ଠାକୁରଙ୍କୁ ଭଲସେ ଦେଖିଲୁ ଆଉ ଅବଢ଼ା ଖାଇକି ପଳେଇ ଆଇଲୁ ଭିତରକୁ। ମୋବାଇଲ ଯେହେତୁ ନାହିଁ ଆଲାଉ, ମୁଁ କିଛି କରିପାରୁନି ବିଶେଷ କରିକି। ଦେଖିପାରୁଥିବ, ବର୍ତ୍ତମାନ ବହୁତ ଭିଡ଼ ଲାଗିଛି, ବହୁତ ଭିଡ଼। ଆହୁରି ଭିଡ଼ ବଢ଼ୁଛି ପଛେ କମୁନି। ଏ ଖରାରେ ଲୋକମାନଙ୍କର ବହୁତ ମାନେ କଷ୍ଟରେ ଠିଆ ହେଇଛନ୍ତି, ତଳ ତାତି ଯାଉଛି। ତାପରେ ତ ବର୍ତ୍ତମାନ ମୁଁ ଏଇଠି ରଖୁଛି ଭିଡ଼ିଓଟିକୁ। ମୁଁ ସମୁଦ୍ର କୂଳକୁ ଯାଇକି ଆପଣମାନଙ୍କୁ ଦେଖୁଛି। ସମୁଦ୍ର କୂଳରେ ଆଜି ଆମର ପ୍ରୋଗ୍ରାମ। ତ ଗାଧେଇମୁ ଆଜି ପୁରା ନିର୍ଧୁମ। ସିଧା ଏବେ ଯିମୁ, ଗାଧେଇମୁ, ସିଧା ଆସିମୁ 4ଟା ବେଳେ। ଆଉ ଏବେ ଆସିହେବନି ଗରମରେ।
ମନ୍ଦିରରୁ ଆସିକି ସବୁ ଗେଟଅପ୍ ନେଇଯାଇଛନ୍ତି ସମୁଦ୍ର କୂଳରେ ଗାଧୋଇବା ପାଇଁ।
ଆଲୋକ ଗାଧେଇବନି, ଆଲୋକ ଗାଧେଇବନି, ଆଲୋକ ଗାଧେଇବନି।
ଏଇ ହେଲା ଜଙ୍ଗସିନା।
ପ୍ରବଳ ଭିଡ଼। ଏଇ ଜଷ୍ଟ ଟାଇମ୍ ଯାଉଛି ସମୁଦ୍ର।
ଯାଉଛୁ ସମୁଦ୍ରରେ, ବହେ ବୁଡ଼ିମୁ, ବହେ ନାଚିମୁ, ବହେ ଗାଧିମୁ।
ହାଇ ଗାଇସ୍, ଆଜି ଘରେ ପୁରା ୱାରିଡ ହେଇଯାଇଛନ୍ତି। ଆମେ ମନ୍ଦିର 6ଟାରୁ ରାତି 4ଟାରୁ ଆସିଲୁ, 12ଟାରେ ଆଇଲୁ, ଘରେ ପୁରା ବ୍ୟସ୍ତ ହେଇଯାଇଛନ୍ତି, ଘରେ ଶୋଧିଛନ୍ତି। ଦୁଃଖରେ ବି ଆମେ ଯାଉଛୁ ଗାଧେଇବାକୁ।
ଆମେ ପୁରୀରେ ପହଞ୍ଚି ଯାଇଛେ। ପହଞ୍ଚି ତ କାଲି ଯାଇଥିଲୁ, ଆଜି ଖାଲି ନଟପଟ ହମୁ, ଖାଲି ନଟପଟ ହମୁ, ଖାଲି କଛିମ।
ସମୁଦ୍ରରେ, ସମୁଦ୍ର ଖାଲି କଛିମ। ଆଜି ପୁରା କଛିମ ହେଇଯାଇଛି।
କାଲିଠୁ ଅପେକ୍ଷା କରି କରି ଆଉ ଧୈର୍ଯ୍ୟ ନାହିଁ। ତ ଜିମି ଏଇଖିଣା ଖାଲି କାଚି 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 କାଚି। ଏ ଭଗବାନ, ବାଦାମ ଭାଜିବାକୁ ଚାହୁଁଛ ଯଦି ଏଇଠିକି ଆସ। ବାଲି ପୁରା ବଢ଼ିଆ ଅଛି, ଗରମ ଅଛି, ବାଦାମ ଭାଜିଦେବ, କିଛି ଅସୁବିଧା ନାହିଁ। ବର୍ତ୍ତମାନ ଆମେ ଏଇଖିଣା ଗୋଆରେ। ତ
ଫୁଟବଲ ଅଛି ବା ମିଳିବନି ନା?
କାହା ଗୋଟେ ଏଇଟା ମୁଁ କିଣିକି ନେବି ନା କ'ଣ ତଥାପି? ଓହୋ, ଖାଲି ଦୃଶ୍ୟ, ଖାଲି ଦୃଶ୍ୟକୁ ଦେଖ। ଉଫ୍, କମ୍ ପ୍ରାଇସ୍ରେ ଯଦି କିଣିବାକୁ ଚାହୁଁଛନ୍ତି ଭିଜିଟ୍ କର ମୋତେ। ଫାଇନାଲି ଗାଇସ୍, ଦେଖିପାରୁଥିବ ଆମ ପିଲା ଗୁଡ଼ା ଆହୁରି ଆସିନାହାନ୍ତି। ତାଙ୍କର ସେଠି ଚାଲିଛି, ମୁଁ ମୋର ଟିକେ ଚଲେଇବି, ଟିକେ ରୁହ ଭାଇ, ଭାଇ, ଭାଇ। ତ ବର୍ତ୍ତମାନ ଗାଧୁଆ ପାଧୁଆ ଚାଲିଛି। ଟିକେ ଯା ହେଇଠି ଯା, ସେଇଠି ଯା। ଆସ, ଗାଧେଇବ ନା, ଆସ।
ରୁମ୍ଟାକୁ କ'ଣ କରୁଛ ବେ ତୁମେ ସବୁ ଓଦା କରିକି? ଗାଇସ୍, ଅଧିକ ଗାଧେଇକି ଘର ଲୋକ ଦେଖୁଥିବ, ଏଟାକୁ ମାରିବ, ବାଡ଼େଇବ ଧରିକି। ସବୁଠୁ ଅଧିକା ଗାଧେଇଛି ଟଙ୍କା।
Focus କର। We are so happy and thank you Puri, and this was so good. Let's enjoy much more time in sea beach.
ବଢ଼ିଆ ଜିନିଷ, ବଢ଼ିଆ ଜିନିଷ, ବଢ଼ିଆ। ତମେ ସବୁ ଗଞ୍ଜି ପିନ୍ଧ, ମୁଁ ଘୁଙ୍ଗୁଳା।
ଜୋତା କାଇଁ ପିନ୍ଧିଗଲ? Why?
ମୋ ମନ ଲୁକ୍ସ ଲାଇକ୍। ବିଚ୍ରୁ ଗାଧେଇକି ପଳେଇଲୁ, ପୁରା ମାନେ ଫ୍ରେଶ୍ ଫ୍ରାସ୍ ହେଇକି ଘରେ ଟିକେ ଗାଧେଇଲୁ। ଏବେ ସମୁଦ୍ର ଦେଖାଉଛୁ ଏଇଠି, ହେଇଠି ଯାଇକି ସମୁଦ୍ର ଦେଖାଯାଉଛି। ଓହୋ, ସମୁଦ୍ରରେ ଗାଧେଇବାଟା ଅଲଗା ମଜା। ଦୀର୍ଘ 2 ଘଣ୍ଟା ଆମେ ସେଠି ବିତେଇଲୁ, ବହୁତ ମସ୍ତି କଲୁ, ବହୁତ ବଢ଼ିଆ ମଜା ବି ଆସିଲା। ଭଲ ଜାଗାଟିଏ କିନ୍ତୁ। କ'ଣ କହିଲୁ?
Oh, looking like wow, this is Netaji Subhash Chandra Bose ଘର ଦେଖେ।
ହଁ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ତାଙ୍କ ଘର ଭଡ଼ାଟା ଦେଇଥିଲେ ଆମେ ସେଇଠି ରହିଥାନ୍ତେ। ଆଉ ଆସିବୁ ଆ, ମୋ ପ୍ୟାଣ୍ଟଟା ଟିକେ ଟେକି ଦେଇଥିବୁ, ମୋ ପ୍ୟାଣ୍ଟଟା ପଡ଼ିଯାଇଛି ତଳେ। ଯିବା ତଳକୁ ଯିବା ଟିକେ। କାଲି ରାତିରେ ବି ମୁଁ ଶୋଇନି ଠିକ୍ସେ, ନିଦ ପ୍ରବଳ ହେଲାଣି। ଯେତିକି ଗାଧେଇଲିଣି ଆଜି ଗୋଟେ ଦିନରେ, ଟାଇଫଏଡ଼୍ ପକ୍କା। ଶୋଇମି, ନିଦ ପ୍ରବଳ। ତ ନିଶ୍ଚିତ ପୁରୀ ଆପଣମାନେ ବି ଆସନ୍ତୁ, ବହୁତ ବଢ଼ିଆ ଲାଗୁଛି। ସମସ୍ତଙ୍କର ଫେଭରେଟ୍ ଜାଗା ପୁରୀ, କାହିଁକିନା ଏଇଭଳିଆ ଜାଗା ମିଳିବନି। ଭଲ ଲାଗିଲା ଆଜି ଗୋଟେ ଦିନଟା ପୁରା ବିତେଇକି ସମୁଦ୍ରରେ। ଆଉ ଏଠି ବର୍ତ୍ତମାନ ପୁରା ସମସ୍ତେ ନିଘୋଡ଼ ନିଦରେ ପୁରା ଗଞ୍ଜେଇ ଖାଇକି ପୁରା ଶୋଇଯାଇଛନ୍ତି, ଦେଖିପାରୁଥିବ। କେବଳ ଏଇ ଟୋକାଟା ଅନେଇଛି, କାହିଁକିନା ରାତିରେ ଇଏ ପୁରା ନିର୍ଧୁମ ଶୋଇଥିଲା, ସେଥିପାଇଁ ତାକୁ ନିଦ ନାହିଁ। ସେମାନେ ଶୋଇନଥିଲେ, ରାତି ଅନିଦ୍ରା ନିଆଁ ଲିଭଉଥିଲେ।
ଆଜ୍ଞା, ମୁଁ ଜଲ୍ଦି ଉଠେ ନା, ମୁଁ ପେଚା ନୁହେଁ, ମୁଁ ଦିନରେ ସୂର୍ଯ୍ୟ ଦେଖେ। ଆଉ ପେଚା ମାନେ ଦିନରେ ଦେଖେ।
ଆଉ ତ 9ଟା ବେଳକୁ ଶୋଇପଡ଼ୁ, 9ଟା ବେଳକୁ ଶୋଇପଡ଼େ ସେ। ଆମର କାଲି ମ୍ୟାଚ୍ ଦେଖୁଥିଲୁ, ମ୍ୟାଚ୍ ଦେଖି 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 ହେଇଗଲା ସରୁ ସରୁ 11:30। ତାପରେ ଟିକେ ସୋଦା ସୋଦି, ତାପରେ ଟିକେ ମାଡ଼ଗୋଳ ଚାଲିଲା ରୁମ୍ ଭିତରେ ଦେଢ଼ ଘଣ୍ଟା। ତାପରେ ଶୋଉ ଶୋଉ ହେଇଗଲା 12:30। ପୁଣି ଉଠୁ ଉଠୁ 3ଟା। ଗ୍ୟାପ୍ ହିଁ ନାହିଁ ତା ଭିତରେ, ଶୋଇ ବି ନା।
ଆଖି ମୁଜିଦେଲୁ।
ହଁ।
ମୁଜି ଖୋଲିଦେଲୁ।
ପୁରା ଘୁଙ୍ଗୁଡ଼ା ମାରୁଛନ୍ତି ସବୁ, ଖତରନାକ ଶୋନା। ହାଫ୍ ପ୍ୟାଣ୍ଟ ଖଣ୍ଡେ ଗୋଟେ ଗଳି ଦେଇଛନ୍ତି।
ପବନ ଯିବା ଆସିବା କରୁଛି ଖାଲି।
ପବନ ଖାଲି ଯିବା ଆସିବା କରୁଛି। ଗୋଟେ ରୁମ୍ ତ ପାଇଛୁ ଆମେ, ପଇସା ଉଠେଇବୁ ନ, ପଇସା ନ ଉଠେଇଲେ କେମିତି ହେବ ନା?
ଝାଡ଼ା ଯିବା ବ୍ୟବସ୍ଥା ବଢ଼ିଆ। ଯୋଉ ଜେଟ୍ ସ୍ପ୍ରେଟା ଅଛି, ଭାରି ଖୁସି ଲାଗୁଛି ଜେଟ୍ ସ୍ପ୍ରେଟା। ଆଉ ହାତ ମାରିବାକୁ ପଡ଼ିବନି, ପିଚକାରି ମାରିଦେବ, ସେ ପୁରା କ୍ଲିନ୍ ହେଇଯାଉଛି।
ଏଇଆ।
ଆମର ୱାସରୁମ୍ରେ ନାହିଁ ସାୱାର, ତାଙ୍କର ସାୱାର ଅଛି, ତାଙ୍କର ଜେଟ୍ ସ୍ପ୍ରେ ନାହିଁ। ଗୋଟେ ପିଲା ସେ ଟାଣି ଦିଏ ଜେଟ୍ ସ୍ପ୍ରେଟାକୁ।
ଓଡ଼ିଶାର ସୁପରଷ୍ଟାର ଯେଉଁଟା କୁହାଯାଏ, ବହୁତ ଭିଡ଼, ସତ କଥା ବହୁତ ଭିଡ଼ ହେଇଛି। ମାନେ ମୁଁ ଯେତେବେଳେ ପଶିଲି, ମାନେ ଯେ ଭିଡ଼ରେ ଆମେ ପଶିଲୁ, ସେମାନେ ଦୁଇ ତିନିଟା ବୁଢ଼ୀ ଲୋକ ଆଗରେ ତାକୁ ପୁରା ଚକୁଡ଼ି ସେ ଅଣନିଶ୍ୱାସୀ ହେଇଗଲେ। ତାକୁ ପୁଣି ରେସ୍କ୍ୟୁ କରାହେଲା। ମୋତେ ସେଇଟା ଦୟା ଲାଗିଲା। ମାନେ ପ୍ରିପେୟାର, ମାନେ ଟିକେ ସଜେଇ ଫଜେଇ ହେଇକି ପୁଣି ପଳେଇ ଆଇଲୁ ସି ବିଚ୍। ମୁଁ ମାନେ ଆମେ ଦେଖେଇ ଦେଉଛି ଲୁକ୍ ଏଗୁଡ଼ାଙ୍କର। ବାସ୍, ଏସବୁ ମାନେ ହେଇକି ଯାଇଛନ୍ତି। ଆଜି ହେଲା ଲାଷ୍ଟ, ମାନେ ଆଜି 4ଟା ହେଲା ଲାଷ୍ଟ ପୁରୀର। ପୁଣି କାଲି ଘରକୁ ବାହାରିବୁ। ତ ସେଥିପାଇଁ ଟିକେ ସି ବିଚ୍ ଆସୁଛୁ। ତାପରେ ଯିବୁ ମନ୍ଦିରକୁ ସଞ୍ଜବେଳେ, ଟିକେ ମନ୍ଦିରରେ ବସିମୁ ବେଳାରେ। ତାପରେ ହଁ, ତ ମୁଁ ଆ ଲୁକ୍ଟା ଦେଖିବାକୁ ଚାହୁଁଛି ପର୍ସନାଲି, ପୁରା ବାଗି ବାଗି ଲୁକ୍ଟା ଯେଉଁ ମାନେ ଖତରନାକ ଲୁକ୍ଟା ଆର। ଆମର ପ୍ରଫେସନାଲି ଗେଟଅପ୍ ନିଏ ସେ, ସେଥିପାଇଁ ଜାଗାଟାକୁ ଛାଡ଼ି ହେଉନି। ଆଉ କେହି ଆଜି ଦିନଟା ଆଉ ସି ବିଚ୍ ଆସିପାରିବିନି। କେମିତି ବିତିଗଲା ସମୟ ଜାଣିପାରିଲିନି। ତ ଭଲ ଲାଗୁଛି ଏ ଜାଗାଟା, ଆକ୍ଚୁଆଲି ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଏ ଜାଗାରେ, ଯେଉଁ ସମୁଦ୍ରର ଗର୍ଜନ। ତ ହିରୋ ଏଇଠି ଠିଆ ହେଇଛନ୍ତି, ତାଙ୍କର ମାନେ ଫ୍ୟାନ୍ ଫଲୋଇଂ ଦେଖିପାରୁଥିବେ, ବ୍ୟାନ୍ ଫଲୋଇଂ ଏତିକି। ତ ଇଏ ମୁମ୍ବାଇ ଇଣ୍ଡିଆନ୍ସରେ ଖେଳିବେ ଆଗକୁ। ଭଲ ଲାଗୁଛି ସତରେ, ଏଇ ଜାଗାଟା ବହୁତ ଭଲ ଲାଗୁଛି ମୋତେ। ପର୍ସନାଲି କହିବି ମୁଁ, ବହୁତ ଭଲ ଲାଗୁଛି ମୋତେ ଜାଗାଟା।
ଆନନ୍ଦ ଲାଗୁଛି ମୋତେ, ଯିବାକୁ ମନ ହେଉନି। କ'ଣ କରିବା, ଯିବାକୁ ବାଧ୍ୟ। କାଲି ପଳେଇବୁ ଘରକୁ। ତ ଆଉ ମାତ୍ର କିଛି ସମୟ ବିତେଇବାର ଅଛି ଏଇଠି। ସେଇ ସମୟଟା ମୁଁ ଜମାରୁ ହରାଇବାକୁ ଚାହୁଁନି। ବହୁତ ବହୁତ ଡଙ୍ଗା ଗୁଡ଼ା ସମୁଦ୍ର ମଝିରେ ବାହାରୁଛି। ଆଜି ସକାଳେ ଗାଧଉଥିଲୁ, ପ୍ରାୟତଃ ବହୁତ ଲୋକ ଭିତରକୁ ପଳେଇଥିଲେ, 2 4 ଜଣ ବୁଡ଼ି ଯାଇଥିଲେ, ତାଙ୍କୁ ରେସ୍କ୍ୟୁ ବି କରାଗଲା। ତ ଏବେ ସମୁଦ୍ରର ଯେଉଁ ଲହଡ଼ିଟା ବହୁତ ଉଞ୍ଚା ହେଇକି ଆସୁଛି। ଏବେ ବର୍ତ୍ତମାନ ନ ଗାଧେଇବା ଉଚିତ ସମୁଦ୍ରରେ, କାହିଁକିନା ବହୁତ ବିପଦ। ବହୁତ ଶୀଘ୍ର ମାନେ ପାଣିଟା ପଳେଇ ଆସି ଟାଣି ନେଉଛି। ବହୁତ ଉଞ୍ଚା ବି ଲହଡ଼ିଟା ଆସୁଛି। ତ ଯେଉଁମାନେ ଆସୁଛନ୍ତି, ଟିକେ ମାନେ ଭିତରକୁ ନ ଯାଇକି ସେ ପାଖରୁ ଗାଧେଇକି ଯାଆନ୍ତୁ, ଏନ୍ଜୟ କରିକି ଯାଆନ୍ତୁ, କିନ୍ତୁ ଏନ୍ଜୟ କରନ୍ତୁ। ଏ ଯେଉଁ ସମୟଟା, ଏଇ ଯେଉଁ ପୁରୀରେ ଏଇ ଯେଉଁ ଜିନିଷଟା ବହୁତ ଆନନ୍ଦ, ବହୁତ ସୁନ୍ଦର ଆଉ ବହୁତ ଭଲ ଲାଗେ। ଜଳଖିଆ ଖାଇବା, ଭୋକ ବି ଲାଗିଲାଣି ବହୁତ ଟିକେ।
ହଁ, ତୁ ପିନ୍ଧିବୁ କି?
ଦେଖିଆ ବର୍ଷା, ଭୋକ ଲାଗିଲାଣି ପ୍ରବଳ। ଚାଟ୍ ଫାଟ୍ ଟିକେ ଖାଇଦେବା।
ଗଲେ କୁଆଡ଼େ ଚନ୍ଦୁ?
କିଏ?
ଚନ୍ଦ୍ରକୁ ଦେଖୁଛନ୍ତି ନା?
ଫୋନ୍ କରିବେ ତାଙ୍କୁ, ଏଇ ଫୋନ୍ କରିବେ ତାଙ୍କୁ, କୁଆଡ଼େ ଗଲେ? ଏଠି ଖାଇବୁ।
ଏଠୁ ଗଲେ କ'ଣ?
ତଥାପି ଲୋକ ମାନୁନାହାନ୍ତି, ବହୁତ ଭିତରକୁ ଯାଇକି ଗାଧଉଛନ୍ତି।
ଖବର ଦେଖାଉନୁ କଣ ଚାଲିଛି ପାଗ ଓକେ।
ନିଜ ଭୁଲ ପାଇଁ ନିଜକୁ ବିପଦରେ ପକାଉଛନ୍ତି ସେମାନେ। ନ ପଚାରି ଯାଇ ସେଠି ଖାଇଲେଣି, ପ୍ଲେଟିଂ କରି ଖାଇଲେଣି। ଏଇଟା ହାରାମି ଗୁଡ଼ା, ଏଇଟା ହାରାମି ହୋ ତୁମ।
हरामी नहीं, वो ठीक है, हम तो रह गए ना, इसीलिए वो खा।
ଚଳିବ। ଏଇଟା ଖାଇବୁ କଙ୍କଡ଼ା, ସମୁଦ୍ର କଙ୍କଡ଼ା।
I Don't like this.
ନା, ଆଜି ସମୁଦ୍ର ଗାଧେଇଲା ବେଳେ 2 4ଟା କଙ୍କଡ଼ା ଆସିଥିଲେ। କେମିତି କରୁଛନ୍ତି? ବଡ଼ ବଡ଼ ଚିଙ୍ଗୁଡ଼ି, ସମୁଦ୍ର
କଣ ଲାଗିବ, ଭଲ ଲାଗିବ?
ମସ୍ତ ଲାଗିବ, କିନ୍ତୁ ଆଇଁଷ ଖାଇବା ଉଚିତ।
କେତେଟା?
ପଚାରିକି ଏଗୁଡ଼ା ଆସିକି ଦେଖ, ଆମେ ଆମର ସେଠି ଫଟୋ ଉଠେଇଲୁ, ଇଏ ବାବୁ ଆମର ଖାଇଗଲେଣି ଆସିକି। ମକାଟା ଖାଇବା, ସୁଇଟ୍ କର୍ନ। ଏଇ ଜିନିଷଟାକୁ ଭୁଲି ହେଉନି। ସାଙ୍ଗେ ସାଙ୍ଗେ ଆସିକି ପଳେଇବାଟା ଭାରି ଭାରି କଷ୍ଟ। ଧର ଧର ଧର। ତୁ କ'ଣ ଖାଇବୁ ବେ? ଚାଉମିନ ଯାଉନ, ପଚାରି ଖାଇଦଉ। ଆ ଚାରିଟା ନା ଚାରିଟା? ଚାରିଟା।
ନା ଦାଦା।
ମକା ଖାଇବା ଉଚିତ। ସମୁଦ୍ର କୂଳରେ ମକାର ମଜା ବଢ଼ିଆ। ଏଇଠି ବସି କେସ ଲାଗିଲା ଦେଖ। ଟିକେ ମନ୍ଦିର ଆଡ଼କୁ ଯିବା। ଆଉ ଆସିହେବନି, କାଲି ସକାଳୁ ସକାଳୁ ଘରକୁ। ପୁରୀ ଏଣ୍ଡ। ଶୀଘ୍ର ଶୀଘ୍ର ସମୟ ଗୁଡ଼ା ପଳେଇଲା, ବହୁତ ଶୀଘ୍ର ସମୟ ଗୁଡ଼ା ପଳେଇଲା, ଆଉ କିଏ ଅଟକେଇ ପାରିବ? ମନ୍ଦିରକୁ ପଳେଇଲୁ।
स्टोरी डालने के लिए।
ସନ୍ଧ୍ୟାବେଳେ ଆହୁରି ବଢ଼ିଆ ଦେଖାଯାଉଛି ମନ୍ଦିର। ଦେଖିବା ପାଇଁ ସବୁଆଡ଼େ ବୁଲେଇକି ଦେଖିବାକୁ ଚାହିଁବି କି ମନ୍ଦିର ଦେଖ।
चक्र दिखाओ।
ମୁଁ ଆଇଲିଣି ବହୁତ ଭଲ, ମାନେ ମାନତେ ପଡ଼ିବ ଯେଉଁ ପରିକ୍ରମା ପରେ ଯେଉଁ ମାନେ ଡେଭଲପମେଣ୍ଟ ହେଇଛି ପୁରୀ ମନ୍ଦିରର, ବହୁତ ହି ବଢ଼ିଆ ହେଇଛି।
ଆଳତି ହେଉଛି।
ଦୀନବନ୍ଧୁ ପାଢ଼ୀ ଆଉ ସଞ୍ଜୟ ପାଢ଼ୀ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ।
ଇଏ ହେଲା ଜଗନ୍ନାଥଙ୍କ ପାୱାର। ତ ଆମ ପିଲା ଏପଟେ ବସିଛନ୍ତି, ମୁଁ ଯାଉଛି କିଛି ସମୟ ବସିବୁ, ବସିକି ତାପରେ ଘରକୁ ଯିବୁ, କାହିଁକିନା ଆଉ ମାତ୍ର କିଛି ସମୟ ଏଠି ବିତେଇବୁ। ଭଲ ଲାଗୁନି ଆଉ। ଯେତେବେଳେ ଆସିଲା ବେଳେ ବହୁତ ମଜା ଲାଗୁଥିଲା, ତାପରେ ଗଲାବେଳେ ଭଲ ଲାଗୁନି। ପ୍ରାୟ ଲୋକଙ୍କର ସେଭଳିଆ ଭାଗ୍ୟ ଥାଏ, ଯେଉଁମାନେ ଏଇଠି ଜନ୍ମ ନେଇଛନ୍ତି ସେମାନଙ୍କର ଭାଗ୍ୟ, ସେମାନେ ଯୋଗ ଜନ୍ମ। ଆଙ୍କର ଭାଇ ସବୁଠି ସେଲ୍ଫି, ଯୋଉଠି ଦେଖ ସେଲ୍ଫି। ଆକ୍ଚୁଆଲି ଭିଉଟା ମୋତେ ବହୁତ ଭଲ ଲାଗେ, ଯୋଉଠି ବି ଦେଖ ପଛପଟ ଭିଉଟା ପୁରା ଏକ ନମ୍ବର। ବର୍ତ୍ତମାନ 9:30 ହେଇଗଲାଣି, ତ ଅବିକା ଘରକୁ ଯିବୁ, କିଛି କିଣିକି ଖାଇବା, ରାତିର ରୁଟି ଫୁଟି କ'ଣ କିଣିବୁ, କିଣିକି ରୁମ୍ରେ ନେଇ ଖାଇଦେବୁ।
ଆମର 2ଟା ପିଲା ହଜି ଯାଇଛନ୍ତି।
2ଟା ପିଲା ହଜି
ଡାକିବାକୁ ଯାଇଛନ୍ତି, କମ୍ପ୍ଲେନ୍ ସେଣ୍ଟରକୁ ଯାଇଛନ୍ତି।
ଯାଇଛନ୍ତି, ଆଉ ସେ ଆସିନେ ଯିବୁ, ପଳେଇବୁ।
ଚାନ୍ଦପୁରରୁ ଆସୁଥିବା
ସେ ଆସିନେ ଆମେ ପଳେଇମୁ ରୁମ୍କୁ। ତ ନିଦ ପ୍ରବଳ ମାଇଲାଣି।
ଚାନ୍ଦପୁରରୁ ଆସୁଥିବା ଚିତ୍ତରଞ୍ଜନ କର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ବୋଉଙ୍କ ସହ ସାକ୍ଷାତ କରନ୍ତୁ।
ଭଲ ଲାଗିଲା ବସିକି ଏଇଠି, ବହୁତ ଆରାମ ଲାଗିଲା, ବହୁତ ଆନନ୍ଦ ଲାଗିଲା।
ଚାନ୍ଦପୁରରୁ ଆସୁଥିବା ଚିତ୍ତରଞ୍ଜନ କର ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ବନ୍ଧିତଙ୍କ ସହ ସାକ୍ଷାତ କରନ୍ତୁ।
ତ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି, ଏଣ୍ଡ କରୁଛି। ଆଶା କରୁଛି ଏ ଭିଡ଼ିଓଟି ଭଲ ଲାଗିଥିବ ଆପଣମାନଙ୍କୁ। ତ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରି ଜଣେଇବେ ଭିଡ଼ିଓଟି କେମିତି ଅଛି, ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ସବସ୍କ୍ରାଇବ୍ ବି କରିଦେବେ। ମୁଁ ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ।